ନମସ୍କାର। ଅଗଷ୍ଟ ମାସରେ ଆରମ୍ଭ ହେବାକୁ ଯାଉଛି ଏହି ତିନୋଟି ରାଶିବାଲାଙ୍କର ରାଜଯୋଗ। ମିଳିବ ମହାଲକ୍ଷ୍ମୀଙ୍କର ଅଶେଷ କୃପା। କୌଣସି ନା କୌଣସି ରାସ୍ତାରୁ ସେ ନିଶ୍ଚୟ ସମ୍ମାନିତ ହେବେ। ନିଜେ ଯାହା ବି ପରିଶ୍ରମ କରିଛନ୍ତି, ତାର ଉଚିତ ଫଳ ନିଶ୍ଚୟ ପାଇବେ। ଏ ମାସରେ ତାଙ୍କର କିଛି ଖାସ୍ ହେବାକୁ ଯାଉଛି। ଧନର ଅଭାବ ହେବ ନାହିଁ। ଉଚିତ ବାଟରେ ଯାଆନ୍ତୁ, ଦେଖିବେ ଆପଣଙ୍କ ଜୀବନ ଆପଣଙ୍କ ସହିତ ସାଥ ଦେବ। ଆଉ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଧନର କିଛି ବି ଅଭାବ ଆସିବ ନାହିଁ। ଆସନ୍ତୁ ଜାଣିବା ସେହି ତିନୋଟି ରାଶି କ'ଣ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ଆସନ୍ତୁ ଜାଣିବା ସେହି ତିନୋଟି ରାଶି କ'ଣ। ନମ୍ବର 1 କର୍କଟ ରାଶି, ନମ୍ବର 2 ମିଥୁନ ରାଶି, ନମ୍ବର 3 ତୁଳା ରାଶି। ଏମାନଙ୍କର ଅଗଷ୍ଟ ମାସରେ କିଛି ଖାସ୍ ହେବାକୁ ଯାଉଛି ଆଉ ଆପଣମାନେ ନିଶ୍ଚୟ ଖୁସିରେ ରହିବେ ଏହି ଅଗଷ୍ଟ ମାସରେ।